ଟଲ୍ ଏବଂ ଗେଡ଼ା ବା ସର୍ଟ ବସ୍ତୁଗୁଡ଼ିକୁ ଚିହ୍ନଟ କରିବା।
ହ୍ୟାଲୋ ପିଲାମାନେ, ମୁଁ ହଉଛି ସୁଆ। ଏଇ ପାଠରେ ତମକୁ ସ୍ୱାଗତ। ଆଜି ତମେ ଏଇ ପାଠରେ ଦୁଇ ବସ୍ତୁ ମଧ୍ୟରେ ଡେଙ୍ଗା ବସ୍ତୁ ଓ ଗେଡ଼ା ବସ୍ତୁର ଚିହ୍ନଟ କରିବା ଶିଖିବ। ଆଜି ଛୁଟିର ଦିନ। ଛୋଟୁ ଓ ପିଙ୍କି ତାଙ୍କ ମାଙ୍କ ସହ ଚିଡ଼ିଆଖାନା ଆସିଛନ୍ତି। ସେଇଠି ସେମାନଙ୍କୁ ବହୁତ ଗୁଡ଼ିଏ ପଶୁ ଦେଖିବାକୁ ମିଳିଲା। ସବୁଠୁ ପ୍ରଥମେ ସେମାନେ କିଛି ହାତୀ ଦେଖିଲେ। ମା, ଏଇ ଦେଖ, ଏଇ ହାତୀ କେତେ ଡେଙ୍ଗା, ଟଲ୍ ଅଟେ। ଆଉ ଏଇ ହାତୀ କେତେ ଗେଡା ପିଙ୍କି। ଲାଗୁଛି ଏଇ ଗେଡା ହାତୀ ଏଇ ହାତୀର ପିଲା ଅଟେ।
ହଁ ପିଲାମାନେ, ତମେ ଠିକ୍ କହିଲ। ଏଇ ହାତୀ ଡେଙ୍ଗା ଅଟେ ଓ ଏହି ହାତୀ ଗେଡ଼ା ଅଟେ।
ଏହାପରେ ଛୋଟୁ, ପିଙ୍କି ଓ ସେମାନଙ୍କ ମା କିଛି ଜିରାଫ ଦେଖିଲେ। ମା, ଏଇ ଜିରାଫ କେତେ ଗେଡା ଅଟେ, ଆଉ ଏଇଟା ତାଠାରୁ ଡେଙ୍ଗା ଅଟେ।
ହଁ ପିଲାମାନେ, ଏଇ ଦି ଜଣଙ୍କ ମଧ୍ୟରୁ ଏଇ ଜିରାଫ ଗେଡ଼ା ଅଟେ ଓ ଏହା ଡେଙ୍ଗା ଅଟେ।
ପିଲାମାନେ, ଦେଖିଲ ତମେ ଛୋଟୁ ଓ ପିଙ୍କି କିପରି ଡେଙ୍ଗା ହାତୀ, ଗେଡା ହାତୀ ଓ ଡେଙ୍ଗା ଜିରାଫ, ଗେଡା ଜିରାଫ ଚିହ୍ନିଲେ? କଣ ତମେ କହିପାରିବ କି ଏଇ ଦୁଇ ଗଛ ମଧ୍ୟରୁ କେଉଁ ଗଛ ଡେଙ୍ଗା ଅଟେ ଓ କେଉଁଟି ଗେଡା ଅଟେ?
ହଁ, ଏମାନଙ୍କ ମଧ୍ୟରୁ ଏଇ ଗଛ ଡେଙ୍ଗା ଅଟେ ଓ ଏଇ ଗଛ ଗେଡ଼ା ଅଟେ। ଆଉ ଏଇ ଦୁଇ ନିଶୁଣି ମଧ୍ୟରୁ ଏଇ ନିଶୁଣି ଡେଙ୍ଗା ଅଟେ ଓ ଏଇ ନିଶୁଣି ଗେଡ଼ା ଅଟେ।
ତେଣୁ ପିଲାମାନେ, ମଜା ଆସିଲା ନା ଡେଙ୍ଗା ଓ ଗେଡା ବସ୍ତୁ ଚିହ୍ନିବାରେ ଓ ସେମାନଙ୍କ ତୁଳନା କରିବାରେ? ଏବେ ତମେ ନିଜ ଆଖପାଖର ଡେଙ୍ଗା ଓ ଗେଡା ବସ୍ତୁକୁ ଚିହ୍ନିବ ଓ ସେମାନଙ୍କ ତୁଳନା କରି କହିବ କି କେଉଁ ବସ୍ତୁ ଡେଙ୍ଗା ଅଟେ ଓ କେଉଁ ବସ୍ତୁ ଗେଡା ଅଟେ। ଆଜି ପାଇଁ ବାସ୍ ଏତିକି ପିଲାମାନେ। ଏହି ଭିଡିଓରେ ଆମେ ଦୁଇ ବସ୍ତୁ ମଧ୍ୟରେ ଡେଙ୍ଗା ଓ ଗେଡା ବସ୍ତୁକୁ ଚିହ୍ନିବା ଶିଖିଲେ। ଆଗାମୀ ଭିଡିଓରେ ଆମେ ତିନି ବସ୍ତୁ ମଧ୍ୟରେ ସବୁଠୁ ଡେଙ୍ଗା ଓ ସବୁଠୁ ଗେଡା ବସ୍ତୁ ଚିହ୍ନଟ କରିବାର କିଛି ମଜାଦାର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।